ବାରହା ଫାସରେ ପଡ଼ି ଚାଷୀଙ୍କ ମୃତ୍ୟୁ। ବଲାଙ୍ଗୀର ଦେଓଗାଁ ବ୍ଲକ କରୁଆଝର ଗାଁରେ ଘଟିଛି ଅଭାବନୀୟ ଘଟଣା। ଜମିକୁ ଯାଇଥିବା ସମୟରେ ବାରହା ଫାସରେ ପଡ଼ି ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଲେ ଅନଙ୍ଗ ମଲ୍ଲିକ। ସୂଚନା ଅନୁସାରେ ଅନଙ୍ଗ ଫସଲ ଜଗିବାକୁ ରାତିରେ ଯାଇଥିଲେ, ହେଲେ ବାରହା ଫାସରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫେରିବା ସମୟରେ ନିଜ ଚାଷ ଜମିକୁ ବୁଲି ଯାଇଥିଲେ। ବିଦ୍ୟୁତ୍ ସଂଯୋଗ ବିଛାଯାଇଥିବା ବାରହା ଫାସରେ ପଡ଼ି ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବଲାଙ୍ଗୀର ବନ ବିଭାଗ କ'ଣ ପାଇଁ ଚୁପ୍ ରହୁଛି? ବେଆଇନ ଭାବେ ଫାଶ ବିଛାଯାଉଛି, ହେଲେ ବନ ବିଭାଗର ଅବହେଳା କାର୍ଯ୍ୟ ଯୋଗୁଁ ଗରିବ ଜନସାଧାରଣଙ୍କ ବହୁମୂଲ୍ୟ ଜୀବନ ଯାଉଛି। ବନ ବିଭାଗ ମାସକୁ ଖାଲି ଦରମା ଛିନିବାର ଜାଣିଛନ୍ତି। ଅନେକ ଅବହେଳା ଦେଖାଉଛି ବଲାଙ୍ଗୀର ବନ ବିଭାଗ, ହେଲେ କ'ଣ ପାଇଁ ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତାହା ପ୍ରଶ୍ନ ଉଠୁଛି। କେବଳ ଆୱାର୍ଡ, ଚାରା ରୋପଣ ଓ ଟ୍ୱିଟରରେ ଫଟୋ ଛାଡ଼ି ବିଭାଗ ତା କାମ ସାରିଦେଉଛି। ନିରୀହ ଆଦିବାସୀଙ୍କୁ କରଡ଼ି ଚୋରି ଅଭିଯୋଗରେ ଗିରଫ କରୁଛି, ହେଲେ ଏପଟେ ଜଙ୍ଗଲରେ ବିଛାଯାଇଥିବା ତାର ଆଘାତରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଏ ବାବଦରେ ଡିଏଫ୍ଓ ମଧ୍ୟ ଚୁପ୍। ବନ ବିଭାଗ ଧୀରେ ଧୀରେ ସ୍ଥାଣୁ ପାଲଟିଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏପଟେ ମୃତ ଚାଷୀଙ୍କର ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରିଛି ପୋଲିସ ଓ ପରିବାର ଲୋକେ। ପୋଲିସ ଓ ପରିବାର ଲୋକେ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଆଗକୁ ଦେଖାଯାଉ ବନ ବିଭାଗ କି ପ୍ରକାର କାର୍ଯ୍ୟ ତୁଲାଇବ ନା ଏକାଉଣ୍ଟରେ ଖାଲି ଦରମା ଚଢ଼ୁଥିବ।
ମୋର୍ ନାଁ ଶଙ୍କର ମଲ୍ଲିକ, ଅନଙ୍ଗ ମଲ୍ଲିକ। ଅନଙ୍ଗ ମଲ୍ଲିକ ମୋର୍ ଭାଇ ଆଜ୍ଞା। କାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ଖେତ୍କେ ଗଲା। ବୁଝିଲେ କି ନି?
ଆଜ୍ଞା।
ଖେତ୍କେ ଯେତେବେଲେ ଗଲା ଆଜ୍ଞା, ଏ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛେ, ଗାମଛା ପିନ୍ଧିକିରି ଯାଇଛେ, ଝାଡ଼ା ଯାଇଛେ। ଝାଡ଼ା ଯାଇକିରି ପାଣି ଶୌଚ ହେବା ଲାଗି ଯାଇଛେ ଯେତେବେଲେ ଆଜ୍ଞା, ଇଲେକ୍ଟ୍ରିକ୍ କରେଣ୍ଟ ତାର ଲାଗିଯାଇଛେ, ଯେନ୍ଟାକି ଗଙ୍ଗାଧର ସାହୁ ଆଉ ସୁମନ୍ତ ସାହୁ ତାର ଖେତେ ବିଛେଇଛେ ଆଜ୍ଞା। ବରା ଶିକାର ବି କରୁଥିଲା ଆର୍ ମୋର୍ ଭାଇକେ ମାରବାର ତାର ଟାର୍ଗେଟ୍ ବି ଥିଲା ଆଜ୍ଞା। ଦୁଇ ତିନି ଥର ଝଗଡ଼ା ବି କରିଥିଲା ନ ତାର ସାମନେ। ଜାଣିଲା ପରେ ଆଜ୍ଞା, ଆମେ ତ ନେଇ ଜାଣି ଯାଇକିରି ପଡ଼ିଥାଏ ମରିକରି। ଲେଟ୍ ହେଲା ଯେନ୍ତା ସେ ତାର ପୁଅ ଗଲା ଖେତ୍କେ ଦେଖି। ଦେଖିଲା ବେଲେକେ ତାର ପୁଅ ଯାଇକିରି ଯେତେବେଳେ ପଡ଼ିଛେ, ପିଲା ଦେଖିକିରି ହେତ୍କେ ଘରକେ ଫୋନ୍ କରିଛେ। ଗାଁରେ ପ୍ରହରୀ ବି ଯେନ୍ତା ଘରକେ ଫୋନ୍ କଲା ବେଲେକେ ଆଜ୍ଞା, ହେତ୍କେ ସବୁ ଲୋକ ଗାଁର ବି ଯାଇକିରି ଏଇଟା କଲେ। ତାରପରେ ସାର୍ଙ୍କୁ ଇନଫର୍ମେସନ୍ କରାହେଲା, ଗାଁ ବାଲା ଏକା କଲେ ଆଜ୍ଞା, ଆଇଲେ ସ୍ପଟ୍କେ ଯାଇକିରି ଦେଖିଲୁ, ପ୍ରକୃତରେ ଇଲେକ୍ଟ୍ରିକ୍ ତାର ଲାଗିଛେ ସେ ଜାଗାରେ ଆଜ୍ଞା, ଆର୍ ମୋର୍ ଭାଇ ମରିକରି ପଡ଼ିଛେ ସେନେ। ହଁ, ଏଇ ଲୋକଟା କରୁଥିଲା ବୋଲୁଥିଲେ ଆଜ୍ଞା, ଆର ଟାର୍ଗେଟ୍ ବି କରିଥିଲା ମୋର୍ ଭାଇକେ ମାରବାର୍ ଲାଗି ଆଜ୍ଞା। ଯେହେତୁ ଆମର୍ ସାମନାରେ ତିନି ଚାରି ଥର କହିଥିଲା ନ ଯେ ଏଇଟାକେ ଖତମ କର୍ମି ବୋଲି, ସେ ଲକ୍ଷ୍ୟରେ କରିଥାଇପାରେ। ଇଲେକ୍ଟ୍ରିକ୍ ବାଲେ ବି ଜାଣିକିରି ପେସିଭ୍ ରହୁଛନ୍ ଆଜ୍ଞା, ବୁଝିଲେ କି ନି? ଫରେଷ୍ଟ ବାଲେ ବି ତୁମ, ରେଭିନ୍ୟୁ ବାଲା ବି ତୁମ, କୌଣସିଟା ପଦକ୍ଷେପ ନେଇ ନେବାର୍।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।